ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ସାହିତ୍ୟ ବହିର ଏକ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଯେଉଁ ଇମ୍ପୋର୍ଟାଣ୍ଟ MCQ, 40ଟି MCQ ବିଷୟରେ ଆମେ ଆଲୋଚନା କରିବା। ତ ଏହି ବିଷୟରୁ, ଏହି କବିତାରୁ ଲାଇନ୍ ବାଇ ଲାଇନ୍ MCQ ରହିଛି। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲା, 1 ନମ୍ବର ଅଛି। କ'ଣ ଅଛି କ୍ୱେଶ୍ଚିନ୍ ନା, ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଅଟନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ତ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କ'ଣ ଅଛି? ବିଷ୍ଣୁ ସହସ୍ର ନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନ ଚାଳିଶା, ରାମ ତାରକ ମନ୍ତ୍ର। ତ ସଠିକ୍ ଉତ୍ତର ହେଇଯିବ ରାମ ତାରକ ମନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 3, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କ'ଣ କ'ଣ ଦିଆହେଇଛି ଦେଖ ଅପସନ୍ରେ ନା, ସୂର୍ଯ୍ୟବଂଶ ଅଛି, ମୌର୍ଯ୍ୟବଂଶ ଅଛି, ଘୁମୁସର ରାଜବଂଶ ଅଛି ଏବଂ ଚନ୍ଦ୍ରବଂଶ ଅଛି। ତ ସଠିକ୍ ଉତ୍ତର ହେଇଯିବ ଗ ଅପସନ୍, ଘୁମୁସର ରାଜବଂଶ। କ୍ୱେଶ୍ଚିନ୍ ନମ୍ବର 4, ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ ନା, କ'ଣ କ'ଣ ଅଛି? ଗୀତାଭିଧାନ, ପ୍ରେମ ସୁଧାନିଧି ଏବଂ କଳା କୌତୁକ ଆଉ ରସପଞ୍ଚକ, ଏଭଳି ଚାରୋଟି ଅପସନ୍ ଅଛି। ତ କେଉଁ ଅପସନ୍ଟା ଠିକ୍ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଉଛି ଗୀତାଭିଧାନ। କ୍ୱେଶ୍ଚିନ୍ ନମ୍ବର 5, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି? ଇଏ ସମସ୍ତେ ଜାଣିଛନ୍ତି। ତ ଉପେନ୍ଦ୍ର ଭଞ୍ଜ ହେଉଛି କ'ଣ କୁହାଯାଏ? କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନରେ ପ୍ରଦତ୍ତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? ତ ଏଥିମଧ୍ୟରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? କ'ଣ କ'ଣ ଦିଆଯାଇଛି? ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ ଏବଂ ସୁଭଦ୍ରା ପରିଣୟ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ପଦ୍ମିନୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ, ଏଗୁଡ଼ିକ ହେଉଛି ଉପେନ୍ଦ୍ର ଭଞ୍ଜ ଦ୍ୱାରା ରଚିତ ଅଟେ। କ୍ୱେଶ୍ଚିନ୍ ନମ୍ବର 7, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ଅଟେ? ଯେଉଁ ବୈଦେହୀଶ ବିଳାସ ଯେଉଁ କାବ୍ୟ ରହିଛି, ଏହା କେତେ ଛାନ୍ଦ ବିଶିଷ୍ଟ ଅଟେ? 32, 42, 52, 62। ସଠିକ୍ ଉତ୍ତର କ'ଣ ହେଇଯିବ? 52, 52 ଛାନ୍ଦ ବିଶିଷ୍ଟ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଗୃହୀତ? ତ କ'ଣ କୁହାଯାଇଛି ନା, ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି ଗୃହୀତ? କ'ଣ କ'ଣ ଦିଆଯାଇଛି? 40, 42, 44, 52। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ 40। ତ 40 ନମ୍ବର ଛାନ୍ଦରୁ ରାଘବଙ୍କର ଲଙ୍କା ଯାତ୍ରା ନୁକୂଳ କବିତାଟି ଗୃହୀତ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, 9 ନମ୍ବର କ'ଣ କୁହାହେଇଛି? ଗୀତାଭିଧାନ କେଉଁ ପ୍ରକାରର ଗ୍ରନ୍ଥ ଅଟେ? ପଦ୍ୟାତ୍ମକ ଗ୍ରନ୍ଥ, ଗଦ୍ୟାତ୍ମକ ଗ୍ରନ୍ଥ, ପଦ୍ୟାତ୍ମକ ଶବ୍ଦକୋଷ ଏବଂ ବ୍ୟାକରଣଗତ ଗ୍ରନ୍ଥ। ତ କ'ଣ ହେଇଯିବ ଗୀତାଭିଧାନ? ଏହା ହେଇଯିବ ପଦ୍ୟାତ୍ମକ ଶବ୍ଦକୋଷ। ତ ଇଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି ନା, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ ଅଟେ? ବୈଦେହୀଶ ବିଳାସଟା କେଉଁ ପ୍ରକାରର କାବ୍ୟ ଅଟେ? କୃଷ୍ଣ କାବ୍ୟ, ଗୀତି କାବ୍ୟ, ରାମ କାବ୍ୟ, ଖଣ୍ଡ କାବ୍ୟ। ତ ସଠିକ୍ ଉତ୍ତର ହେଇଯିବ ରାମ କାବ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 11, ଉକ୍ତ କବିତାରେ ଶ୍ରୀରାମଙ୍କର କେଉଁ ବେଳର ଘଟଣା ବର୍ଣ୍ଣିତ ହୋଇଛି? ଏହି କବିତାରେ ଶ୍ରୀରାମଙ୍କର କେଉଁ ବେଳର ଘଟଣା ବର୍ଣ୍ଣିତ ହୋଇଛି? ରାବଣ ସହିତ ଯୁଦ୍ଧ ନା ସୁଗ୍ରୀବ ସହ ମିତ୍ରତା, ସେତୁବନ୍ଧ ବାନ୍ଧିବା ନା ରାଜ୍ୟାଭିଷେକ ଘଟଣା? ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହା ହେଇଯିବ ସେତୁବନ୍ଧ ବାନ୍ଧିବା ଘଟଣା ବର୍ଣ୍ଣିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଏକ ପୌରାଣିକ କାବ୍ୟ ଅଟେ? ତ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କର ଏକ ପୌରାଣିକ କାବ୍ୟ? ରସିକ ହାରାବଳୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ବୈଦେହୀଶ ବିଳାସ। କ୍ୱେଶ୍ଚିନ୍ ନମ୍ବର 13, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ଛାନ୍ଦରେ ରଚିତ ହୋଇଛି? କ'ଣ କ'ଣ ଦିଆହେଇଛି ନା, ରାମକେରି, ଦାଣ୍ଡି, ନଟବାଣୀ ଏବଂ ଆଶାବରୀ। ତ ସଠିକ୍ ଉତ୍ତର ହେଇଯିବ ଆଶାବରୀ, ଘ ଅପସନ୍ ହେଇଯିବ ଆଶାବରୀ। କ୍ୱେଶ୍ଚିନ୍ ନମ୍ବର 14, କବିତା ଅନୁଯାୟୀ ରାମଚନ୍ଦ୍ରଙ୍କର କେଉଁ କାର୍ଯ୍ୟରେ ମନ ବଳିଲା?
କେଉଁ କାର୍ଯ୍ୟରେ? ସେତୁବନ୍ଧ ପ୍ରତିଷ୍ଠା କରିବାରେ, ସୀତାଙ୍କୁ ପାଇବାରେ, ରାବଣ ସହ ଯୁଦ୍ଧ ଏବଂ ବରୁଣକୁ ପ୍ରସନ୍ନ କରିବାରେ। ତ କୋଶ୍ଚିନ୍ 14 ନମ୍ବର ଉତ୍ତର କ'ଣ ହେଇଯିବ? ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ରଙ୍କର ମନ ବଳିଲା। କୋଶ୍ଚିନ୍ ନମ୍ବର 15। 15 କ'ଣ କୁହାଯାଇଛି? ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କାହିଁକି ସ୍ଥିର କଲେ? ଲଙ୍କାକୁ ବୁଲିଯିବା ପାଇଁ, ଲଙ୍କା ବିଜୟ କରିବା ପାଇଁ, ବିଭୀଷଣକୁ ରାଜା କରିବା ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ। କ'ଣ ହେଇଯିବ ସଠିକ୍ ଉତ୍ତର? ସୀତାଙ୍କୁ ଉଦ୍ଧାର କରିବା ପାଇଁ। କୋଶ୍ଚିନ୍ ନମ୍ବର 16, ଜଳାଧିପତି କାହାକୁ କୁହନ୍ତି? ଜଳାଧିପତି କାହାକୁ କୁହନ୍ତି? ଇନ୍ଦ୍ର, ବରୁଣ, ବ୍ରହ୍ମା, କୁବେର। କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ବରୁଣ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର ବାନର ସେନାଙ୍କ ସାହାଯ୍ୟରେ ସମୁଦ୍ର ପାଣିରେ କ'ଣ ପକାଇଲେ? ମାଙ୍କଡ଼ା ପଥର, ଇଟା ଗୋଡ଼ି, ଗୋଡ଼ି ସିମେଣ୍ଟ, ପର୍ବତ ଶିଳା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ପର୍ବତ ଶିଳା। କ୍ୱେଶ୍ଚିନ୍ ନମ୍ବର 18, ସମୁଦ୍ରରେ ପର୍ବତ ବୁଡ଼ିଯିବାରୁ କି ପ୍ରକାର ଶବ୍ଦ ହେଲା? ସାଇଁ ସାଇଁ, ଫି ଫି, ସେ ସେ, ଫଡ଼ ଫଡ଼। ତ କେଉଁ ପ୍ରକାର ଶବ୍ଦ ହେଲା? ଇଏ ହେଇଯିବ ଫି ଫି ଶବ୍ଦ ହେଲା। କ୍ୱେଶ୍ଚିନ୍ ନମ୍ବର 19, ରାମଚନ୍ଦ୍ର ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ କାହିଁକି ସ୍ଥିର କଲେ? କାହିଁକି ସ୍ଥିର କଲେ? ପୁଣ୍ୟ ଅର୍ଜନ ପାଇଁ, ବନବାସ କଷ୍ଟ ଦୂର ପାଇଁ, ଲକ୍ଷ୍ମୀଙ୍କର ପିତ୍ରାଳୟ ହେତୁ, ସେତୁ ବାନ୍ଧିବାରେ ବିଫଳ ହେତୁ। ତ ସଠିକ୍ ଉତ୍ତର ହେଇଯିବ ସେତୁ ବାନ୍ଧିବାରେ ବିଫଳ ହେତୁ। କ୍ୱେଶ୍ଚିନ୍ ନମ୍ବର 20, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ? ପତ୍ରଶଯ୍ୟାରେ, କୁଶଶଯ୍ୟାରେ, ବାଲୁକା ଶଯ୍ୟାରେ, ଭୂମି ଉପରେ। କ'ଣ ହେଇଯିବ ସଠିକ୍ ଉତ୍ତର ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ କୁଶଶଯ୍ୟାରେ। କ୍ୱେଶ୍ଚିନ୍ ନମ୍ବର 21, ଦର୍ଭ ଶବ୍ଦର ଅର୍ଥ ନିମ୍ନ ମଧ୍ୟରୁ କେଉଁଟି ଅଟେ? କେଉଁଟା ଦର୍ଭ ଶବ୍ଦର ଅର୍ଥ କୁହାହେଉଛି? ତ କେଉଁଟା ହେଇଯିବ ନା ଦର୍ଭ ଶବ୍ଦର ଅର୍ଥ ହେଉଛି କୁଶ, ଇଏ ଅପସନ୍ କ। କ୍ୱେଶ୍ଚିନ୍ ନମ୍ବର 22, ବୁଧେ ଏଇ ଶବ୍ଦର ଅର୍ଥ କ'ଣ? ବୁଧେ ଶବ୍ଦର ଅର୍ଥ କ'ଣ ନା ମନ୍ତ୍ରୀମାନେ, ରାଜାମାନେ, ଲୋକମାନେ, ପଣ୍ଡିତମାନେ। ବୁଧେ କେଉଁମାନଙ୍କୁ କୁହାଯାଇଛି ନା ଏହା ହେଇଯିବ ପଣ୍ଡିତମାନଙ୍କୁ। ତ ପଣ୍ଡିତମାନେ ହେଉଛି ଏଇ ଶବ୍ଦର ଅର୍ଥ। କ୍ୱେଶ୍ଚିନ୍ ନମ୍ବର 23, କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? କବିତାରେ ବିଭୂତିଭୂଷଣ କିଏ? ତ ଅପସନ୍ କ'ଣ କ'ଣ ଅଛି ଦେଖ, ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ଏବଂ ସୁଗ୍ରୀବ। ତ ବିଭୂତିଭୂଷଣ ହେଉଛନ୍ତି ଶ୍ରୀରାମ। କ୍ୱେଶ୍ଚିନ୍ ନମ୍ବର 24, ବରଗିଲା ଏହି ଶବ୍ଦର ଅର୍ଥ କ'ଣ? ବରଗିଲା ଅପସନ୍ କ'ଣ କ'ଣ ଅଛି ଦେଖ, ପଠାଇଲା, କହିଲା, ନିର୍ଦ୍ଦେଶ ଦେଲା, ବରକୁ ଆଣିଲା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ବରଗିଲା ଅର୍ଥାତ୍ ପଠାଇଲା। କ୍ୱେଶ୍ଚିନ୍ ନମ୍ବର 25, ରାବଣ ନିଜ ଅନୁଜ ବିଭୀଷଣ ଅଙ୍ଗଦ ପାଖକୁ କାହା ମାଧ୍ୟମରେ ଖବର ପଠାଇଥିଲା? ମାରୀଚ, ମେଘନାଦ, ସୁଷେଣ, ଶୁକସାରଣ। ତ ରାବଣ ନିଜ ଅନୁଜ ବିଭୀଷଣ ଅଙ୍ଗଦ ପାଖକୁ କାହା ମାଧ୍ୟମରେ ଖବର ପଠାଇଥିଲା? ସଠିକ୍ ଉତ୍ତର ହେଇଯିବ ଶୁକସାରଣ, ଶୁକସାରଣ। କ୍ୱେଶ୍ଚିନ୍ ନମ୍ବର 26, ଶୁକ ସାରଣ ଦୁଇ ଜଣ ରାବଣର କ'ଣ ଥିଲେ? ସେନାପତି ଥିଲେ, ଅନୁଚର ଥିଲେ, ମନ୍ତ୍ରୀ ଥିଲେ, ଦ୍ୱାରପାଳ ଥିଲେ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଶୁକ ସାରଣ ଦୁଇ ଜଣ ରାବଣଙ୍କର ମନ୍ତ୍ରୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 27, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ଅଟନ୍ତି? ବନ୍ଧୁ ସହିତ, ଗୁରୁ ସହିତ, ଭଗବାନ ସହିତ, ପିତା ସହିତ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଜ୍ୟେଷ୍ଠ ଭ୍ରାତା ପିତାଙ୍କ ସହିତ ସମାନ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 28, ବିଭୀଷଣ ପାଖକୁ ରାବଣ କି ଖବର ପଠାଇଥିଲା? ରାମଙ୍କ ସେବା କରିବାକୁ, ବ୍ରହ୍ମାଙ୍କୁ ତପସ୍ୟା କରିବାକୁ, ଲଙ୍କା ଫେରି ଆସିବାକୁ, ସମୁଦ୍ର କୂଳରେ ବାସ କରିବାକୁ। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା ସଠିକ୍ ଉତ୍ତର ହେଇଯିବ ଲଙ୍କା ଫେରି ଆସିବାକୁ। କ୍ୱେଶ୍ଚିନ୍ ନମ୍ବର 29, ଅଙ୍ଗଦ ନିକଟକୁ ରାବଣ କେଉଁ ବାର୍ତ୍ତା ପଠାଇଥିଲା? ଅଯୋଧ୍ୟା ଫେରିବାକୁ, ଲଙ୍କା ଯାତ୍ରା ସ୍ଥଗିତ ରଖିବାକୁ, ରାମଙ୍କର ସେବା କରିବାକୁ, ସୁଗ୍ରୀବ ସହିତ ଶତ୍ରୁତା କରି ସସୈନ୍ୟ ରାଜ୍ୟକୁ ଫେରିବାକୁ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଘ ଅପସନ୍, ସୁଗ୍ରୀବ ସହ ଶତ୍ରୁତା କରି ସସୈନ୍ୟ ରାଜ୍ୟକୁ ଫେରିବାକୁ। କ୍ୱେଶ୍ଚନ୍ ନମ୍ବର 30 ଦେଖ, 30 ନମ୍ବର କ'ଣ କୁହାଯାଇଛି? ପିତୃବ୍ୟ କହିଲେ କାହାକୁ ବୁଝାଏ? ପିତୃବ୍ୟ କହିଲେ କାହାକୁ ବୁଝାଏ? ବାପାଙ୍କର ବଡ଼ ଭାଇ, ବାପାଙ୍କର ବାପା, ବାପାଙ୍କର ସାନ ଭାଇ, ବାପାଙ୍କର ଧର୍ମ ବାପା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଇଏ ହେଇଯିବ ବାପାଙ୍କର ସାନ ଭାଇ। ପିତୃବ୍ୟ କହିଲେ ବାପାଙ୍କର ସାନ ଭାଇକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 31, ଅଙ୍ଗଦ କିଏ? ଅଙ୍ଗଦ ସୁଗ୍ରୀବଙ୍କର ପୁତ୍ର ନା ବାଳୀଙ୍କ ପୁତ୍ର ନା ହନୁମାନଙ୍କର ଭାଇ ନା ଜାମ୍ବବାନଙ୍କର ପୁତ୍ର। ଇଏ ଅଙ୍ଗଦ ହେଉଛନ୍ତି ବାଳିପୁତ୍ର। ତ ବାଳିଙ୍କର ପୁତ୍ର ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 32, ଶୁକ ଓ ସାରଣ କେଉଁ ରୂପ ଧରି ଆକାଶ ମାର୍ଗରେ ଉଡ଼ି ସମୁଦ୍ର ପାର ହୋଇଥିଲେ? କେଉଁ ରୂପ ଧରି? ଚିଲ, ଶାଗୁଣା, ବତକ, ଛଞ୍ଚାଣ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ତ ବତକ ହେଇଯିବ। ତ ବତକ ରୂପ ଧରି ଆକାଶ ମାର୍ଗରେ ଉଡ଼ି ସମୁଦ୍ର ପାର ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 33, ଶୁକ ଓ ସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ? କାହିଁକି ଶୀଘ୍ର ପଳାଇ ଆସିଲେ? ପ୍ରାଣ ଭୟରେ, ଶରାଘାତ ଭୟରେ, ବଧ ଭୟରେ, ଦଣ୍ଡ ବିଧାନ ଭୟରେ। ସଠିକ୍ ଉତ୍ତର କ'ଣ ହେଇଯିବ? ନା ପ୍ରାଣ ଭୟରେ। ତ ସେମାନେ ପ୍ରାଣ ଭୟରେ ଶୀଘ୍ର ପଳାଇ ଆସିଲେ। କ୍ୱେଶ୍ଚିନ୍ ନମ୍ବର 34, କ'ଣ କଲେ ବିଭୀଷଣ ରାବଣ ପାଖକୁ ଫେରି ଆସିବ ବୋଲି କହିଥିଲେ? ରାମଙ୍କ ସହିତ ଯୁଦ୍ଧ କଲେ, ଶ୍ରୀରାମଙ୍କ ସହିତ ମିତ୍ରତା କଲେ, ସୀତାଙ୍କୁ ରାମଙ୍କୁ ଫେରାଇଲେ, ରାମଙ୍କୁ ପର୍ଯ୍ୟାପ୍ତ ଧନ ଦେଲେ। ତ କ'ଣ କଲେ ବିଭୀଷଣ ରାବଣ ପାଖକୁ ଫେରି ଆସିବ ବୋଲି କହିଥିଲେ? ନା ସଠିକ୍ ଉତ୍ତର ହେଇଯିବ ସୀତାଙ୍କୁ ରାମଙ୍କ ପାଖକୁ ଫେରାଇ ଦେଲେ। ତ କେଉଁ ଅପସନ୍ଟା ଠିକ୍ ହେଇଯିବ? ନା ଅପସନ୍ ଗ, ସୀତାଙ୍କୁ ରାମଙ୍କୁ ଫେରାଇ ଦେଲେ। କ୍ୱେଶ୍ଚିନ୍ ନମ୍ବର 35, ଶୁକସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କ'ଣ କଲେ? ରାବଣକୁ ପ୍ରଶଂସା କଲେ, ଦୁଇ ଜଣକୁ ଆଲିଙ୍ଗନ କଲେ, ନିଜ ରାଜ୍ୟକୁ ବାହୁଡ଼ି ଗଲେ, ବଜ୍ରସମ ଚାପୁଡ଼ା ମାରିଲେ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ନା ଏହାର ସଠିକ୍ ଉତ୍ତର ହେଇଯିବ ଘ ଅପସନ୍, ବଜ୍ରସମ ଚାପୁଡ଼ା ମାରିଲେ। କ୍ୱେଶ୍ଚିନ୍ ନମ୍ବର 36 ଦେଖ, ଅଙ୍ଗଦର ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର କ'ଣ ହୋଇଥାନ୍ତା? ପାତାଳଗାମୀ ହୋଇଥାନ୍ତା, ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତା, ଚୂର୍ଣ୍ଣ ହୋଇଥାନ୍ତା, ଅଙ୍ଗଦର ହାତ ଜଖମ ହୋଇଥାନ୍ତା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 37। 37 କ'ଣ କୁହାହେଇଛି? ନା ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ? 1 କୋଟି, ଲକ୍ଷେ କୋଟି, 1000 କୋଟି, ଅଗଣିତ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଲକ୍ଷେ କୋଟି। ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ? ଲକ୍ଷେ କୋଟି। କ୍ୱେଶ୍ଚିନ୍ ନମ୍ବର 38, ଶଙ୍ଖ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଶଙ୍ଖ କହିଲେ କେଉଁ ସଂଖ୍ୟାକୁ ବୁଝାଏ? 1 ଲକ୍ଷ, 5 ଲକ୍ଷ, 100 କୋଟି ଆଉ ଲକ୍ଷେ କୋଟି। ତ ଶଙ୍ଖ କହିଲେ ଲକ୍ଷେ କୋଟିକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 39, ମନ୍ଦହାସ କହିଲେ କ'ଣ ବୁଝ? ଅଳ୍ପ ହସ, ବହୁତ ହସ, ଅଟ୍ଟହାସ୍ୟ, ରାଜହସ। ତ ମନ୍ଦହାସ କହିଲେ ଅଳ୍ପ ହସକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 40, 40 ନମ୍ବର ପ୍ରଶ୍ନ ଦେଖ, ରାବଣ ମନ୍ଦହାସ କଲା କାହିଁକି? ରାବଣ କାହିଁକି ମନ୍ଦହାସ କଲା? ସେତୁବନ୍ଧ କଥା ଶୁଣି, ରାମଙ୍କ କୁଶଶଯ୍ୟାରେ ଶୟନ କଥା ଶୁଣି, ରାମଙ୍କର ସୈନ୍ୟ କଥା ଶୁଣି, ରାମ ହୀନ ପରାକ୍ରମୀ ବୋଲି ଜାଣି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଘ ଅପସନ୍, ରାମ ହୀନ ପରାକ୍ରମୀ ବୋଲି ଜାଣି। କ୍ୱେଶ୍ଚିନ୍ ନମ୍ବର 41, ବିନାଶନ ଶବ୍ଦର ଅର୍ଥ କ'ଣ? ବିନାଶନ ଶବ୍ଦର ଅର୍ଥ କ'ଣ? ନା ଅଳ୍ପହାର, ଫଳାହାର, ଅନାହାର, ବହୁ ଆହାର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବିନାଶନର ଅର୍ଥ ହେଉଛି ଅନାହାର। କ୍ୱେଶ୍ଚିନ୍ ନମ୍ବର 42। 42ରେ କ'ଣ କୁହାଯାଇଛି? ଏହି କବିତାରେ ରାବଣର କେଉଁ ନୀତି ପ୍ରଦର୍ଶିତ ହୋଇଛି? ରାଜନୀତି, ଧର୍ମନୀତି, ଅର୍ଥନୀତି ଆଉ କୂଟନୀତି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ନା ଏହି କବିତାରେ ରାବଣର କୂଟନୀତି ପ୍ରଦର୍ଶିତ ହୋଇଛି। ଇଏ ଥିଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ସମସ୍ତ MCQ ପ୍ରଶ୍ନ ଗୁଡ଼ିକ। ଆମେ ଏହିପରି ଭାବରେ ପ୍ରତ୍ୟେକ ବିଷୟରୁ ସମସ୍ତ MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।